ଆସିକି ଘରକୁ ଆସୁଥିଲେ, ଘରେ ନିଶା ପିଉଥିଲେ, ବୋତଲ ଆଣି ଆଣି ରଖୁଥିଲେ। ଏମିତି ସବୁ ମିଶେଇ ମାଶେଇକି ସେ କେସ୍ କରିଥିଲେ। ରାବଣ 2025 ସବୁଠୁ ବଡ଼ ସିନେମା ହେବା ପାଇଁ ଯାଉଛି। କିଛି ବି କାମ ଦେଲାନି ମୁଁ କହିବି ବର୍ଷାମଣିଙ୍କର ଏ ଅଭିନୟ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ବା ତାଙ୍କର ଡିଭୋର୍ସ ତ ପୂର୍ବରୁ ରହିସାରିଛି। ଡିଭୋର୍ସ ସରିଲା ପରେ ବି ତାଙ୍କର ବହୁତ ସାରା କେସେସ୍ ଚାଲିଥିଲା, ଯୋଉଟା ଶୁଣାଣି ବାକି ଥିଲା, ଆଉ ତାର ସାମ୍ନାକୁ ଆସିଯାଇଛି, ଯୋଉଥିରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଆଉ ଟଙ୍କାଟିଏ ବି ଦେବେନି। ତ କାହିଁକି, କେମିତି, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ ଗୋଟେ କଥା କହିବି। କଥା କ'ଣ କି, ଯେତେବେଳେ ଆମେ ଯାହାଙ୍କୁ ରାଗୁ କି ଯାହା ବି କରୁ, ଆମେ ମୁହଁରେ ଅନେକ କିଛି କଥା କହିଦଉ। ମୁହଁରେ ଯାହା ଚାହିଁବ ତାହା କହିଦେବା ଆମେ, ସେଇଟା ବଡ଼ କଥା ନାହିଁ। କିନ୍ତୁ ଯଦି ସେଇଟା ଆମେ କେସ୍ କରିବା, ଆଇନ ଉପରକୁ ଆସିବା, ତାହେଲେ ଆମକୁ ସାକ୍ଷୀ, ତଥ୍ୟ, ପ୍ରମାଣ ସବୁ କିଛି ଯୋଗାଡ଼ କରିବା ପାଇଁ ପଡ଼ିବ କି ସବୁ କିଛି ଥିବା ଦରକାର, ଏଭିଡେନ୍ସ ଥିବା ଦରକାର ଯୋଉଟାକୁ କହୁ। ନହେଲେ ଆମେ କାହାକୁ କାହା ନାଁରେ ଏଲିଗେସନ ଆଣିପାରିବାନି କିମ୍ବା କେସ୍ କରିପାରିବାନି। ଠିକ ଅଛି, ସପୋଜ ମୁଁ ଜଣକୁ ପଇସା ଦେଇଛି ଆଉ ତାପରେ ସେ ମୋତେ ପଇସା ଫେରଉନି, ମୁଁ ଯାଇକି ଥାନାରେ କେସ୍ କରିବି। ତ ମୁଁ ତାକୁ ଟଙ୍କା ଦେଇଛି ମାନେ ତ ଏଗ୍ରିମେଣ୍ଟ ସାଇନ୍ କରେଇଥିବି କିମ୍ବା 5 ଜଣଙ୍କୁ ସାକ୍ଷୀ କରେଇଥିବି, ତାପରେ ଦେଇଥିବି। ତାହେଲେ ମୁଁ ସେ ଯେତେବେଳେ ଫେରେଇବନି, ମୁଁ କେସ୍ କରିବି। କେସ୍ ଯେତେବେଳେ କରିବି, ପୋଲିସ ତାକୁ ଡକେଇବେ। ତାପରେ କେମିତି ଦେଇଥିଲି, କେବେ ଦେଇଥିଲି, ପୋଲିସ ତ ନିହାତି ପଚାରିବ ନା, ତମେ କେବେ ଦେଇଥିଲ, କାହା ସାମ୍ନାରେ ଦେଇଥିଲ, କ'ଣ କେତେ କ'ଣ, ଏସବୁ ଏଭିଡେନ୍ସ ବାହାରିବ ସାମ୍ନାକୁ। ତାହେଲେ ସେ ଦୋଷୀ ଅନୁଯାୟୀ ସେ ତାର କ'ଣ କରିବ, ସେ ଆଇନ ତାର ସେ ବାଟ କରିବ। ଆଚ୍ଛା, ମୁଁ ଯଦି ଦେଇନଥିବି, ଖାଲି ମୁହଁରେ କହିବି ମୁଁ ତାକୁ ଟଙ୍କା ଦେଇଛି, ଯାଇକି କେସ୍ କରିବି, ସତରେ କ'ଣ ପୋଲିସ ମୋ କଥା ମାନିବ? କାରଣ ଆଜିକା ଡେଟ୍ରେ କେହି ମୂର୍ଖ ନାହିଁ, ମୁହଁ କଥାରେ କାହାକୁ ଟଙ୍କା ଦେଇଦେବ। ଠିକ ଅଛି, ତ ସେମିତି ଠିକ ଏମିତି ହିଁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ହେଇଥିଲା, ଯୋଉଟାକି ସେ କେସ୍ କରିଥିଲେ ବା ଆଲିଗେସନ ଲଗେଇଥିଲେ, ଯୋଉଟା ଏବେ ସେଇଟା ଜଣାପଡ଼ିଲା ଯେ ସତ କ'ଣ, ମିଛ କ'ଣ। ଠିକ ଅଛି, ବର୍ଷା ପ୍ରିୟଦର୍ଶିନୀ କେସ୍ କରିଥିଲେ ଅନୁଭବଙ୍କ ନାଁରେ ଯେତେବେଳେ ସେ ଡିଭୋର୍ସ ଫାଇଲ୍ କରିଥିଲେ। ତାପରେ ଇଏ ତାଙ୍କର ପୁଣି କେସ୍ କଲେ କି ଡୋମେଷ୍ଟିକ ଭାଇଲେନ୍ସ ଯୋଉଟା କୁହାଯାଏ, ଅନୁଭବ ମହାନ୍ତି ତାଙ୍କୁ ହାରାସମେଣ୍ଟ କରୁଥିଲେ, ମଦ ପିଇ ଆସିକି ଘରକୁ ଆସୁଥିଲେ, ଘରେ ନିଶା ପିଉଥିଲେ, ବୋତଲ ଆଣି ଆଣି ରଖୁଥିଲେ, ଝିଅମାନଙ୍କ ସହିତ ସମ୍ପର୍କ ତାଙ୍କର ବହୁତ, ସେ ଫୋନରେ କଥା ହଉଥିଲେ ଝିଅମାନଙ୍କ ସହିତ, ଅନୈତିକ ସମ୍ପର୍କ ଅନୁଭବ ମହାନ୍ତିଙ୍କର ବହୁତ। ଏମିତି ଭାବରେ ସେ କରିକି ଏମିତି ସବୁ ମିଶେଇ ମାଶେଇକି ସେ କେସ୍ କରିଥିଲେ ଅନୁଭବଙ୍କ ନାଁରେ କି ମୋତେ ସେ ଅତ୍ୟାଚାର କରୁଥିଲେ ଘରେ। ଠିକ ଅଛି, ଆଚ୍ଛା, ଯେତେବେଳେ ଏଇଟା ସେ କେସ୍ କଲେ, ଯେହେତୁ ସେମାନେ ସେଲିବ୍ରିଟି, ସେଥିପାଇଁ ଏତେ ଟାଇମ୍ ନେଲା, ନହେଲେ କେବେଠୁ ତାଙ୍କର ଫଇସଲା ହେଇଯାନ୍ତା। ଠିକ ଅଛି, ତ ଯାହାର ଶୁଣାଣି ସାମ୍ନାକୁ ଆସିଛି, ଆପଣ ସମସ୍ତେ ଜାଣିଥିବେ, ଅନୁଭବକୁ ମିଳିଛି କ୍ଲିନ୍ ଚିଟ୍। କାହିଁକି? କାରଣ ଯୋଉ ଆଲିଗେସନ ବର୍ଷା ପ୍ରିୟଦର୍ଶିନୀ ଲଗେଇଥିଲେ ସେ ସବୁ ଫଲ୍ସ, ତାର କୌଣସି ସତ୍ୟ ସତ୍ୟ ନାହିଁ କି କୌଣସି ଏଭିଡେନ୍ସ ନାହିଁ, କୌଣସି ସାକ୍ଷୀ ପ୍ରମାଣ ନାହିଁ, କିଛି ନାହିଁ। ଯଦି ଅନୁଭବ ମହାନ୍ତି ସେମିତି କରିଥାନ୍ତେ, ତାହେଲେ ତ ଆପଣଙ୍କ ପାଖରେ କିଛି ତ ପ୍ରମାଣ ଥାନ୍ତା। କିଛି ବି ଆପଣଙ୍କର ଗୋଟେ ବି ତ କିଛି ପ୍ରମାଣ ହିଁ ନାହିଁ, ଯାହାଫଳରେ କୋର୍ଟ ତାକୁ ପୁରା କ୍ଲିନ୍ କରିଦେଇଛି କି ସେମିତି କିଛି ନାହିଁ। ତ ମୋର କହିବା କଥା ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଭୁଲ ଏତେ ସାରା ହେଇଛି ମାନେ ଆପଣ କହୁଛନ୍ତି ମୁହଁରେ ମୁହଁରେ ଆମେ ଯାହାକୁ ଯାହା ଚାହିଁବା କହିପାରିବା ମୁହଁରେ, କିନ୍ତୁ ମୁହଁରେ ତ କିଛି ହୁଏନି ନା ଆଜ୍ଞା। ମୁହଁରେ ଜଣକୁ ଚୋରି ଆମେ କହିପାରିବାନି। ଯଦି ତାକୁ ଦେଖିଛେ ଆମେ ପ୍ରମାଣ ଦେବା, ତାହେଲେ କହିବା। ଜଣକୁ କହିଦେବା ତୁ ଚୋରି କରିଛୁ, ସେ ପିଟିବନି ନା ମତେ? ତ ଠିକ ସେଇଭଳିଆ ବର୍ଷା ପ୍ରିୟଦର୍ଶିନୀ ସେମିତି ଆଲିଗେସନ ଲଗେଇଥିଲେ ଅନୁଭବ ନାଁରେ, ଯୋଉଟା ଫଲ୍ସ ଆଲିଗେସନ ମୁଁ କହିବି, ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ସେଥିପାଇଁ ଅନୁଭବ ଗୋଟେ ଜିନିଷ ଦେଖିବେ, ଗୋଟେ ଜିନିଷ ଯଦି ଜଣେ କିଏ ଚୋରି କରିନି ନା, ସେ ସବୁବେଳେ ସିନା ଚଉଡ଼ା କରିକି ରହିବ କି ମୋର କିଏ କ'ଣ କରିବ, ମୁଁ ତ ସବୁ ଠିକ ଅଛି। ଆଉ ଯିଏ ଚୋରି କରିଥିବ, ଲୁଚିଥିବ, ସେ କେବେ ସାମ୍ନାକୁ ଆସିବନି। ଅନୁଭବ ମହାନ୍ତି ନିର୍ଦ୍ଦୋଷ ଭାବରେ ବୁଲୁଥିଲେ ସବୁଆଡ଼େ, ତାଙ୍କର ଭରସା ଥିଲା କି ମୁଁ କିଛି କରିନି ତ ମୋର ଅସୁବିଧା ହବ କୋଉଠି। ଆଉ ଯିଏ କିଛି କରିଛି ସେ ସବୁବେଳେ ଲୁଚି ଲୁଚି ରହିଲେ, ସାମ୍ନାକୁ ଆସିଲେନି। ସେଥିପାଇଁ ଅନୁଭବ ନିର୍ଭର ଥିଲେ। ସେ ଜାଣିଛନ୍ତି, ସେ ନିଜ ଉପରେ ସେତିକି ଭରସା ଅଛି, କାରଣ ଆଇନ ତା ବାଟରେ ସେ ଯିବ, ସେ ଖଡ଼ତାଳ କରିବ, ସବୁ ସତଟାକୁ ବାହାର କରିବ, ନା କି ଖାଲି ଜଣେ କହିଦେଲା ବୋଲି ତାକୁ ସେ ସଜା ଦେଇଦେବ, ସେମିତି ତ ନାହିଁ ନା। ଠିକ ସେମିତି କଥା କ'ଣ, ଆଇନ କ'ଣ ହେଇଛି, ଝିଅମାନଙ୍କୁ ଟିକେ ଅଧିକା ପ୍ରାୟୋରିଟି ଦେଇଛି ଆଜିକା ଡେଟ୍ରେ ନାହିଁ। କାରଣ ସେଥିପାଇଁ କିଛି ଝିଅ, ସମସ୍ତେ ନାହିଁ, କିଛି ଝିଅ ସେଟାକୁ ଭାବନ୍ତି ଆମେ ଏଇ ଜିନିଷଟାକୁ ଖରାପ ୱେରେ ୟୁଜ୍ କରିବା, ଯେମିତିକି କାହା ନାଁରେ ବି ଆମେ କିଛି ବି ଆଲିଗେସନ ଲଗେଇଦେବା, କିଏ କିଛି କରିଥାଉ ନ କରିଥାଉ ଆମେ କେସ୍ କରିଦେବା, କାରଣ ଝିଅଟେ ନା, ଆଇନ ଶୀଘ୍ର ବିଶ୍ୱାସ କରିଯିବ, ସତ ମାନିଯିବ। ତ ସେମିତି ହୁଏନି ଆଜ୍ଞା। ଆଇନଟା ସମସ୍ତଙ୍କର। ଆଇନ ସାକ୍ଷୀ ପ୍ରମାଣ ତତ୍ତ୍ୱ ଏଭିଡେନ୍ସରେ ସେ ବିଶ୍ୱାସ କରେ, ନା କି ମୁହଁ କଥାରେ ବିଶ୍ୱାସ କରେ। ସେଥିପାଇଁ କିଛି ବି କାମ ଦେଲାନି ମୁଁ କହିବି ବର୍ଷାମଣିଙ୍କର ଏ ଅଭିନୟ, କାରଣ ସେ ବହୁତ କିଛି ଚାଲ ଚଲେଇଥିଲେ ଅନୁଭବଙ୍କ ଲାଇଫକୁ, ତାଙ୍କ କ୍ୟାରିୟରକୁ ସ୍ପଏଲ କରିବା ପାଇଁ।
କିନ୍ତୁ କୋଉଥିରେ ସେ ସଫଳ ହେଇପାରିଲେନି ମୁଁ କହିବି। କାରଣ ସତ୍ୟର ସବୁବେଳେ ଜୟ ହୁଏ। ଯୋଉଠି ସତ ଥାଏ, ସେଇଠି ହିଁ ଜଗନ୍ନାଥ ଥାନ୍ତି। ତ ତାଙ୍କୁ ସେ ସାହାଯ୍ୟ କରିଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଗୋଟେ ସମୟରେ ଅନୁଭବକୁ ସମସ୍ତେ ରାଗୁଥିଲେ। ଯେତେବେଳେ ଏଇସବୁ ଜିନିଷ ସାମ୍ନାକୁ ଆସିଲା, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ କ'ଣ ଭାବିଲେ ଯେ ସେ ଗୋଟେ ସେଲିବ୍ରିଟି, ତାଙ୍କ ପାଖରେ ହଜାର ହଜାର ଲୋକଙ୍କର ପ୍ରଶଂସକ ଅଛନ୍ତି, ତାଙ୍କର ଫେନ୍ ଅଛନ୍ତି। ସେ ଯଦି କିଛି ବି କଥା କହିଦେବେ ନା, ତାଙ୍କ ସପୋର୍ଟର ଲୋକ ସବୁ ବାହାରି ପଡ଼ିବେ। ତାପରେ ତାଙ୍କର କମେଣ୍ଟ ସବୁ ଲେଖିପାରିବେ, ଯାହାଫଳରେ ଅନୁଭବଙ୍କର ଲାଇଫକୁ ଡାଉନ୍ କରିବା ପାଇଁ, ତାଙ୍କର କ୍ୟାରେକ୍ଟରକୁ ଡାଉନ୍ କରିବା ପାଇଁ ସେ ଏଇସବୁ ଚାଲ ଚଲେଇଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ପ୍ରଶଂସକମାନେ ସବୁ ଜାଣିଲେ କି ସତ କୋଉଟା। ବର୍ଷାଙ୍କର ଯେଉଁ ସପୋର୍ଟର ଥିଲେ, ତାଙ୍କ ପ୍ରଶଂସକମାନେ, ସେ ବି ଜାଣିଲେ ପ୍ରକୃତରେ ଭୁଲ କାହାର। ଧୀରେ ଯେତେବେଳେ ସେ ଜାଣିଲେ, ସତଟା ବାହାରିଲା, ସାମ୍ନାକୁ ଆସିଲା। ଏବେ ସମସ୍ତଙ୍କ ସାମ୍ନାରେ ଆସିଲା। ଯୋଉଟାକି ସମସ୍ତେ ଭାବୁଥିଲେ ଅନୁଭବ ଗୋଟେ ମଦୁଆ, ଅନୁଭବ ଗୋଟେ ଖରାପ, ଯୋଉ ଆସିଥିଲା, ଆପଣମାନେ କହିଦେଲେ କେହି ଖରାପ ହେଇଯିବନି କି କହିଦେଲେ କେହି ହେଇଯିବନି। ଆଇନ ଯଦି ସେ ସତରେ ଖରାପ ହେଇଥାନ୍ତେ କି ସତରେ ତାଙ୍କୁ ମାରାପିଟ କରୁଥାନ୍ତେ ଆସିକି ମଦ ପିଇକି, ତାହେଲେ ତ ପ୍ରୁଭ୍ ହେଇପାରିଥାନ୍ତା ନା? କାହିଁକି ହେଲାନି? କହିବେ ଆଇନକୁ ବି ସେ କିଣିଦେଲେ ବୋଲି। ଆଇନ ଆଇନ ଜାଗାରେ, ତାକୁ କେହି ଏମିତି କରିବେନି। ତ ଗୋଟେ କଥା ହଉଛି, ଯଦି ହଁ କିଣିଦେବାର କଥା ଯଦି ଆସୁଛି, ତାହେଲେ ଅନୁଭବକୁ ତ ବର୍ଷାଙ୍କର ଯଥେଷ୍ଟ ପଇସା ମୁଁ କହିବି, ସେ ତ ଆଗ କିଣି ପାରିଥାନ୍ତେ। କାରଣ ହଁ, ଏଇସବୁ ଆଲିଗେସନ ଲାଗିଥିଲା। ତାପରେ ପୁଣି ବର୍ଷା ଦାବି କରିଥିଲେ କ'ଣ ନା ତାଙ୍କୁ ସେ ତାଙ୍କର ଆଲୁମିନି ଯୋଉଟା କୁହନ୍ତି, ତାଙ୍କ ଖର୍ଚ୍ଚ ବାବଦକୁ 13 କୋଟି ସମଥିଙ୍ଗ ଏମିତି କିଛି ଥିଲା, ଯୋଉଟା ସେ ଦେବେ ବୋଲି ଏମିତି ବି ହେଇଥିଲା। କିନ୍ତୁ ଯେତେବେଳେ ଜାଣିଲେ କି ଇଏ ତ କୌଣସି ଡୋମେଷ୍ଟିକ ଭାଇଲେନ୍ସ ହିଁ କରିନାହାନ୍ତି, ତାଙ୍କୁ ଅତ୍ୟାଚାର କିଛି ବି କରିନାହାନ୍ତି, ସେ ଟଙ୍କା ଦେବେ କାହିଁକି? ତାପରେ ବର୍ଷା ପ୍ରିୟଦର୍ଶିନୀ କୋଉ ଗରିବ କିମ୍ବା ଚଳି ନ ପାରୁଥିବା ଭଳିଆ ସ୍ତ୍ରୀ ବି ତ ନଥିଲେ ନା, କି ଏବେ ସେ ସେମିତି ଝିଅ ବି ନାହିଁ କି ଚଳିପାରିବେନି। ପବ୍ଲିକ ଫିଗର, ସୁପରଷ୍ଟାର, ବହୁତ କାମ କରୁଛନ୍ତି। ଏବେ ବି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତ ତାଙ୍କର କିଛି ଅସୁବିଧା ନାହିଁ। ତ ଇଏ କାହିଁକି ପଇସା ଦେବେ? ଇଏ ତ କିଛି କରିବି ନାହାନ୍ତି, ନିଜେ ନିର୍ଯାତିତ ହଉଥିଲେ ଆଜ୍ଞା, ସେ କାହିଁକି ଟଙ୍କା ଦେବେ? ଏଇଟାକୁ ମାନ୍ୟବର ହାଇକୋର୍ଟ ଯିଏ ଅଛନ୍ତି ଆମର ଠିକ ବୋଲି ଭାବିଲେ, ଯାହାଫଳରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ତ ଜିନିଷ ହେଉଛି, ସମସ୍ତଙ୍କର ଭଗବାନ ଅଛନ୍ତି। ଆପଣ ଭାବିବେନି କି ମୁଁ ଗୋଟେ ଝିଅଟା ବୋଲି ମୁଁ ଯାହା କହିଦେବି ସମସ୍ତେ ଆଖି ବୁଜି ବିଶ୍ୱାସ କରିବେ। ବିଶ୍ୱାସ କରିବେ, ହଁ ବିଶ୍ୱାସ କରିବେ, ତାପରେ ପ୍ରମାଣ ଦେବେ ଆପଣ ଯେ ମୁଁ କହିବାର କଥା କେତେ ସତ କେତେ ମିଛ, ତାର ମୋତେ ପ୍ରମାଣ ଦିତେ ପଡ଼ିବ। ଯଦି ମୁଁ ଦେବିନି, ପୁଣି ମୁଁ ପରେ ବ୍ଲେମ୍ ହେଇଯିବି। ସେଥିପାଇଁ ତ ଯୋଉ ଜିନିଷ ସାମ୍ନାକୁ ଆସିଲା, ଡେରି ହବ କିନ୍ତୁ ସତ ସାମ୍ନାକୁ ଆସିବ, ଯୋଉଟା ଏବେ ଆସିଲା। ବାକି ରହିଲା ଅନୁଭବଙ୍କ ଲାଇଫରେ ଜାଗୃତି ମ୍ୟାଡ଼ାମ ଆସିଲେ ତାଙ୍କ ଜୀବନ ସାଥୀ ରୂପରେ। ଆପଣମାନେ ଗେସ୍ କରନ୍ତୁ, ଜାଗୃତି ମ୍ୟାଡ଼ାମ ଆସିଲା ପରଠୁ ଅନୁଭବଙ୍କ ଜୀବନ ସତରେ ଅଲଗା ହେଇଯାଇଛି। ସବୁ ଜିନିଷ ତାଙ୍କର ସବୁ ଠିକଠାକ ଚାଲିଛି। ଯେମିତି କୁହନ୍ତି, ସେ ଆସିବା ପରେ ତାଙ୍କ ଜୀବନରେ ସବୁ ଜୟ ହିଁ ହେଉଛି, ସବୁଥିରେ ସେ ବିଜୟୀ ହେଉଛନ୍ତି। ସୁଖରେ ତାଙ୍କର ବାହାଘର ହେଲା, କୌଣସି ପ୍ରୋବ୍ଲେମ ନାହିଁ। ତାପରେ ତାଙ୍କର ପୂର୍ବରୁ ଯେତେବେଳେ ତାଙ୍କର ପ୍ରଥମ ଫିଲ୍ମ ହେଇଥିଲା, ଡିଭୋର୍ସ ପରେ ଯଦି ଫିଲ୍ମ ଆସିଥିଲା କର୍ମ, ସୁପରହିଟ୍। ବାହାଘର ବି ବହୁତ ଭଲରେ ହେଲା, ଆଗକୁ ଜୀବନ ମଧ୍ୟ ଭଲ ଚାଲିଛି। କେସ୍ ବି ତାଙ୍କର ସୁରୁଖୁରୁରେ ସରିଗଲା, କିଛି ପ୍ରୋବ୍ଲେମ ହିଁ ନାହିଁ। ତ ଏଇଠୁ କାହାକୁ ଭାବିବେ? ଯୋଉ ବହୁତ ଲୋକମାନେ କହୁଥିଲେ କି ଏ ବର୍ଷା ସହିତ ରହିପାରିଲେନି ମାନେ ଜାଗୃତିଙ୍କ ସହିତ ରହିପାରିବେନି, ଅପେକ୍ଷା କରନ୍ତୁ, ଆପଣ ଦେଖିବେ। ମୁଁ କହିବି ବର୍ଷାଙ୍କଠୁ ଜାଗୃତି ହଜାର ଗୁଣରେ ଭଲ ହେବେ ମୁଁ କହିବି। କାରଣ ସେ ଜାଣିଛନ୍ତି, ସେ ତାଙ୍କ ଲାଇଫକୁ ଲେଖିଛନ୍ତି ଆଜ୍ଞା। ସେ ଜାଣିଛନ୍ତି ପ୍ରକୃତରେ ମଣିଷଟି ଏ କେମିତି ଆଉ ୟାଙ୍କ ସହିତ କେମିତି ରହିବାକୁ ହବ, କେମିତି ଚଳିବାକୁ, ସେ ଭଲ ଭାବରେ ଜାଣିଛନ୍ତି। ଯୋଉଟା ମୁଁ କହିବି ବର୍ଷା ବି ଜାଣିନଥିଲେ ସେତିକି ଜିନିଷ, ଯେତିକି ଜିନିଷ ଜାଗୃତି ଜାଣିଛନ୍ତି ଅନୁଭବଙ୍କ ବିଷୟରେ। ସେ ତାଙ୍କ ଲାଇଫ ଷ୍ଟୋରି ଜନ୍ମ ବେଳୁ ସେ ଲେଖିଛନ୍ତି। ତ ବର୍ଷା କ'ଣ ଜାଣିଥିଲେ ତାଙ୍କ ବିଷୟରେ ଏମିତି? ତ ଜାଣିନାହାନ୍ତି। ତ ଏଇ ଜିନିଷ ହେଲା, ତାଙ୍କ ଭିତରେ କେବେ ବିବାଦ ସେମିତି ତ ଘର ନେଇକି ଆମର ଅଛି, ତ ତାଙ୍କ ଭିତରେ ଏମିତି କେବେ ହବ କାହିଁ ମୁଁ ଲାଗୁନି। ତାପରେ ଗୋଟେ ଜିନିଷ ହେଉଛି, ବର୍ଷା ମ୍ୟାଡ଼ାମଙ୍କ ଭଳି ମୁଁ କହିବିନି ତାଙ୍କ ଭଳି ଆଉ କିଏ ହେଇପାରିବେ। କାରଣ ସତରେ ଆଜ୍ଞା, ଏ ପୃଥିବୀରେ ସେମିତି କେହି ଝିଅ ହିଁ ନଥିବେ ମୁଁ କହିବି ତାଙ୍କ ଭଳିଆ କିଏ ହବ। କାରଣ ଏମିତି କୋଉ ଝିଅ ହିଁ ନାହାନ୍ତି ମୁଁ କହିବି। 8 ବର୍ଷ ରହିସାରିଲା ପରେ ସ୍ୱାମୀ ସହିତ ସମ୍ପର୍କ ରଖିବନି, ଏମିତି ତ ପୃଥିବୀରେ କେହି ଝିଅ ହିଁ ନଥିବେ। ତ ଏଇଭଳିଆ କଥା। ତ ବର୍ଷା ମ୍ୟାଡ଼ାମଙ୍କ ଜୀବନ ଭଲରେ କଟୁ, ସେ ଭଲରେ ରୁହନ୍ତୁ, ଆଉ ଏ ମଧ୍ୟ ଭଲରେ ରୁହନ୍ତୁ। କିନ୍ତୁ ସତ ସାମ୍ନାକୁ ଆସିଲା, ସେଟା ବହୁତ ବଡ଼ ଜିନିଷ। କାରଣ ସତ ସାମ୍ନାକୁ ଆସିବା ବି ଦରକାର। ବହୁତ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ସେଇଟାର ସମାଧାନ ହେଲା, ତାର ସମାଧାନ ଆସିଲା, ସମସ୍ତେ ଜାଣିଲେ ସତ କ'ଣ ମିଛ କ'ଣ। ତ ଆଶା କରୁଛି ଆପଣମାନେ ବି ସମସ୍ତେ ସତ ଜାଣି ଯାଇଥିବେ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଗୋଟେ କଥା କହିବି, ଅନୁଭବ ମହାନ୍ତି ଆଗାମୀ ସିନେମାକୁ ନେଇକି ଚର୍ଚ୍ଚା ତ ଚାଲିଛି ସେବେଠୁ ଯେବେଠୁ ଆନାଉନ୍ସ ହେଇଛି, ଏବେ ବି ଚର୍ଚ୍ଚା ହେଉଛି। ରାବଣ 2025 ସବୁଠୁ ବଡ଼ ସିନେମା ହେବା ପାଇଁ ଯାଉଛି। ଆଉ କୋଉମାନେ ସିନେମାକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତାର ଟ୍ରେଲର, ଟିଜର, ମୁଭି, ସେମାନେ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ ଭିଡ଼ିଓ ରାବଣ ମୁଭି ଉପରେ ଆସିବ, ତାର ଅପଡେଟ୍କୁ ନେଇକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।